ସେଣ୍ଟ ଜାଭିୟର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରିସ୍ଥିତ ଦୁଡ଼ୁକାବାହାଲ ପଞ୍ଚାୟତ ଥୁଟିପର ସେଣ୍ଟ ଜାଭିୟର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଡ଼କ ସୁରକ୍ଷା ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ତେବେ ଏଥିରେ ଥୁଟିପର ସେଣ୍ଟ ଜାଭିୟର ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଟିକିରି ହାଇସ୍କୁଲଠାରୁ ବାହାରି ହାଟପଦା ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
कुमार गुप्ता।
तो आज जो रोड सेफ्टी किया, किस लिए किया? स्कूल का नाम क्या?
मेरे स्कूल का नाम सेंट जावियर हाई स्कूल का नाम है।
आज का जो रोड सेफ्टी किया था आप लोग, तो किस लिए किया था?
क्या जानकारी है?
लोग जल्दी जल्दी में हेलमेट लगाना भूल जाते हैं और सीट बेल्ट लगाना भूल जाते हैं, इसलिए आज हम यह प्रोग्राम कर रहे हैं।
Saint Xavier high school, Thutibor, Rayagada. आज का प्रयास ये था कि मेरे छोटे छोटे बच्चे और मेरे स्टाफ को लेके मैं थोड़ा एक रोड शो का प्रोग्राम करवाई थी, because यहाँ पे बहुत दुर्घटना दिखने के मिलते हैं, हर दिन हर रोज दुर्घटना दिखने के मिलते हैं, ये हमारा लापरवाही की वजह से। तो हमारा ये छोटे छोटे बच्चे, हमारे बड़े लोग जो होते हैं, उनको ये कह रहे हैं कि आप हमारे जो रूल्स है, रोड सेफ्टी का जो रूल्स है, उनको फॉलो करिए, ताकि हमारा जीवन, हमारे जो छोटे छोटे लोग बच्चे होते हैं फैमिली में, उनका फैमिली मेम्बर का जो फैमिली होते हैं, उनके पेरेंट्स से वो सेफ रहे, उनका घर का भविष्य उज्जवल है। वो बच्चे जो हो जाते हैं, उनके पापा मम्मी को खो देते हैं, उनका भविष्य उज्जवल रहे। और ये रोड सेफ्टी के द्वारा हमारा अंचल को, हमारा एरिया का सोसाइटी के लोग को ये पता जा सकता है कि हमारा काम जितना नीडी होता है, उससे नीडी हमारा जीवन है, क्योंकि हमारा जीवन हम एक बार मिलता है। ये जीवन को, ये शरीर को हमें सुरक्षित रखना चाहिए। मैं इतना बोल के सभी स्टाफ को, बहुत मेरे स्टाफ को, मेरे छोटे छोटे बच्चे को thank you बोलती हूँ। और जो हमें कोऑपरेट करते हैं हमारा पुलिस स्टेशन से, टिकरी से, उन सार को भी बहुत बहुत धन्यवाद है। आप लोग मीडिया भाई लोग को बहुत धन्यवाद।
ଯେଉଁ ରୋଡ ସେଫ୍ଟିଟା କ'ଣ ପାଇଁ କରୁଥିଲେ ଏବଂ କିଏ କିଏ ଉପସ୍ଥିତ ଥିଲେ? ଆପଣଙ୍କ ସ୍କୁଲର ନାମ କ'ଣ?
ନମସ୍କାର। ନମସ୍କାର ସମସ୍ତଙ୍କୁ। ଆମେ ସେଣ୍ଟ ଜେଭିୟର ହାଇସ୍କୁଲ ଥୁଟିବରର ଟିଚର ଏବଂ ଛାତ୍ରଛାତ୍ରୀମାନେ ଆଜି ରୋଡ଼ ସେଫ୍ଟି ଉପରେ ଆମେ ଏକ ଆୱେରନେସ୍ ପ୍ରୋଗ୍ରାମ୍ ଏଠି କରିଛୁ। ଲୋକମାନେ ଜଲ୍ଦି ଜଲ୍ଦିରେ ସିଟ୍ ବେଲ୍ଟ ଲଗାଇବା ଭୁଲି ଯାଉଛନ୍ତି, ହେଲମେଟ୍ ପିନ୍ଧିବା ଭୁଲି ଯାଉଛନ୍ତି, ଯଦ୍ୱାରା ବହୁତ ସଡ଼କ ଦୁର୍ଘଟଣା ଘଟୁଛି। ବେସିକାଲି ଆମର ଟିକିରିରୁ ଆମେ ଯଦି ରାୟଗଡ଼ା ଯିବା, ଦେଖିବା ବାଟରେ ଘାଟି ପଡ଼ୁଛି, ସେଠି ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ତରତର ତ ସମସ୍ତଙ୍କୁ ଥାଏ, କିନ୍ତୁ ପ୍ରଥମେ ହେଉଛି ଜୀବନ। ଜୀବନ ପରେ ଯାଇକି ଆମେ ସବୁ କାମ କରିପାରିବା। ସେଥିପାଇଁ ଆଜି ଆମେ ଏକ ଛୋଟ ପ୍ରୟାସ କରିଛୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ଟିକିରି ହାଟପଦା ଠାରୁ ଆରମ୍ଭ କରି ଆମେ ହାଇସ୍କୁଲ ପର୍ଯ୍ୟନ୍ତ ଆଜି ଆମର ଆୱେରନେସ୍ ପ୍ରୋଗ୍ରାମଟା କରିଥିଲୁ। ଏଠାରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ, ଆମର ସବୁ ଟିଚର୍ସ ମାନେ, ସ୍ପେସିଆଲି ମୁଁ thanks କହିବି ଆମର ବିଶ୍ୱରଞ୍ଜନ ଗୁରୁ ସାର୍ଙ୍କୁ, ଦୀପାଲି ମ୍ୟାଡ଼ାମକୁ, ଯିଏକି ଏଇ ଜିନିଷଟାକୁ ଏତେ ସୁରୁଖୁରୁରେ ଆମକୁ କରେଇ ପାରିଛନ୍ତି। ଆଉ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, ଆମର ମିଡ଼ିଆ ଭାଇମାନଙ୍କୁ, ଆମର ପୋଲିସ ଭାଇମାନଙ୍କୁ, ଯିଏକି ଆମର ଏଇ କାର୍ଯ୍ୟଟିକୁ ଆଜି ସଫଳ କରିବାରେ ଆମକୁ ସହଯୋଗ କରିଛନ୍ତି। ଲୋକମାନଙ୍କୁ ମୁଁ ଏତିକି କହିବି, ଯେତେ ଆପଣଙ୍କର କାମ ଜରୁରୀ ହେଉନା କାହିଁକି, ପ୍ରଥମେ ହେଲମେଟ୍ ଲଗାନ୍ତୁ ଏବଂ ମୋବାଇଲ ୟୁଜ୍ କରନ୍ତୁ ନାହିଁ ଯେତେବେଳେ ଆପଣ ଡ୍ରାଇଭିଂ କରୁଛନ୍ତି। ସିଟ୍ ବେଲ୍ଟ ଲଗାନ୍ତୁ, ତାପରେ ଆପଣଙ୍କର ଯାତ୍ରାକୁ ଆପଣ ସୁରୁଖୁରୁରେ ଆରମ୍ଭ କରନ୍ତୁ, କାହିଁକିନା ଆପଣଙ୍କ ଜୀବନଟି ଅତି ଗୁରୁତ୍ୱପୂର୍ଣ୍ଣ। ଘର ଲୋକ ଆପଣମାନଙ୍କୁ ଅନେଇଥିବେ, ଆପଣମାନେ ଗଲେ ସେମାନଙ୍କର ଯାହା ବି କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିପାରିବେ। ତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଧନ୍ୟବାଦ।